31 ତାରିଖରେ ଜୟପୁରରୁ ଆରମ୍ଭ ହେବ ବିମାନ ସେବା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଜୟପୁର ଓ ଭୁବନେଶ୍ୱର ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଏଥିପାଇଁ ଟିକେଟ୍ ବିକ୍ରି ହୋଇଛି। ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଉଡ଼ିବ ବିମାନ। ପ୍ରତି ଯାତ୍ରୀ ପିଛା ଭଡ଼ା ରହିଛି 999 ଟଙ୍କା। ନଭେମ୍ବର 9 ତାରିଖ ଯାଏଁ ଟିକେଟ୍ ବୁକିଂ ସରିଥିବା ଜଣାପଡ଼ିଛି। ଗତ 20 ତାରିଖରେ ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ାଣ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଲାଇସେନ୍ସ ଦିଆଯାଇଥିଲା। ଜୟପୁର ହେବ ରାଜ୍ୟ ମାଲିକାନାରେ ପ୍ରଥମ ଏୟାରପୋର୍ଟ। 2015ରୁ ରାଜ୍ୟ ସରକାରଙ୍କ ଦ୍ୱାରା ଏୟାର ଓଡ଼ିଶା ବିମାନ ସେବା ଯୋଗାଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବନ୍ଦ ହୋଇଥିଲା। ତାପରେ ଉଡ଼ାଣ ଯୋଜନାରେ କେନ୍ଦ୍ର ସରକାର ଜୟପୁରକୁ ସାମିଲ କରିଥିଲେ। 2019ରୁ ବିମାନ ବନ୍ଦର ସମ୍ପ୍ରସାରଣ କାମ ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, 31 ତାରିଖରୁ ଜୟପୁରରୁ ବିମାନ ସେବା ଆରମ୍ଭ ହେବ, ଏନେଇ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? ଶେଷ ପର୍ଯ୍ୟାୟ ପ୍ରସ୍ତୁତି ଏବଂ ଲୋକଙ୍କ ଭିତରେ ଉତ୍ସାହ କେତେ ରହିଛି, ମଧୁସ୍ମିତା?
ଏ ଯୋଉ ଜିନିଷ ରହୁଛି କୋରାପୁଟ ଜିଲ୍ଲା, କେବଳ ମୁଁ ଆପଣଙ୍କୁ ଜୟପୁର କଥା କହିବିନି, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଇଏ ହଉଛି ଗୋଟିଏ ସବୁଠୁ ବଡ ଖବର, ଯାହାକି ଏଇ ଅଞ୍ଚଳର ଅର୍ଥନୈତିକ ବିକାଶର ଗୋଟିଏ ବଡ ମାଇଲ ଖୁଣ୍ଟ ରହିବ। ସବୁଠୁ ବଡ ଖବର କହିବି ଏଲିନା ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏ ଜୟପୁର ଏୟାରପୋର୍ଟକୁ ଯିଏ ରହୁଛନ୍ତି ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସରକାର, ସେ ପୁରା ଏୟାରପୋର୍ଟ ଭିଜିଟ କରିଥିଲେ ଏବଂ ଏୟାରପୋର୍ଟ ପରିସର ପୁରା ଭିଜିଟ କରି ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି କଣ କେମିତି ବ୍ୟବସ୍ଥା ରହିଛି ତାକୁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଦେଖନ୍ତୁ, ଯୋଉ ବିମାନ ବନ୍ଦରର ପରିସର ପୁରା ଗୋଟେ ପଟେ ଯଦି କହିବା, ପ୍ରଥମ ପର୍ଯ୍ୟାୟରେ 2C କାଟାଗୋରୀରେ ଆମେ ଯେତେବେଳେ ପ୍ରସ୍ତୁତ ରହିଛୁ, ଆଉ ସେଥିପାଇଁ ବିମାନ ବନ୍ଦର ପୁରା ପ୍ରସ୍ତୁତ ରହିଛି। 9ଟି ସିଟ୍ର ବିମାନ ଏଇଠି ପ୍ରଥମ ପର୍ଯ୍ୟାୟରେ ଉଠିବ, ଯୋଉଟା କି ଆସନ୍ତା 31 ତାରିଖରେ। ସବୁଠୁ ବଡ କଥା ଆପଣଙ୍କୁ କହିବି, ଏଥିପାଇଁ ଇଣ୍ଡିଆ ୱାନ୍ ଏୟାର ଯିଏ ରହୁଛି, ଯୋଉ କମ୍ପାନୀ, ସିଏ ଟେଣ୍ଡର ପ୍ରକ୍ରିୟା ପକେଇଥିଲା ଏବଂ ସିଏ ଅନୁମତି ପାଇଛି। ବଡ କଥା ରହିଲା, 31ରୁ ଯେତେବେଳେ ବିମାନ ସେବା ଆରମ୍ଭ ହବ, ସେଇ ସମୟରୁ ଯଦି କୁହାଯିବ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଏଲିନା ସବୁ ଯୋଉ ଯୋଜନା ରହିଛି ସେ ଅନୁସାରେ ଯୋଉ ଟିକେଟ ପ୍ରକ୍ରିୟା, ଗୋଟେ ସୂଚନା ମିଳୁଛି ଯେ ସମସ୍ତ ଟିକେଟ ବିକ୍ରି ସରିଛି, ଯୋଉଟା କି ଏଇ ଅଞ୍ଚଳ ପାଇଁ ଗୋଟେ ସବୁଠୁ ବଡ ଖବର। ଆପଣ ଅନୁମାନ କରନ୍ତୁ, 31ରେ ବିମାନ ସେବା ଆରମ୍ଭ ହେବ ଏବଂ ବିମାନ ସେବା ପାଇଁ ପୁରା ପ୍ରସ୍ତୁତି, ସବୁ ପ୍ରକାର ପ୍ରସ୍ତୁତି ରହିଛି। ଏବଂ ଏଇ ବିବର୍ତ୍ତ ଯଦି ଦେଖିବା, ଯାହାକି ଆପଣ କହିପାରିବେ ଏଠି ଯୋଉ ସେଣ୍ଟ୍ରାଲ ୟୁନିଭର୍ସିଟି କୁହନ୍ତୁ, ଶିକ୍ଷାର ବ୍ୟବସ୍ଥାକରଣ, ଏସଏଲଏନ ମେଡିକାଲ କଲେଜ କୁହନ୍ତୁ, ସିଏ ଗୋଟେ ପ୍ରକ୍ରିୟାକରଣ। ଏବଂ ଅନ୍ୟପଟେ ଯଦି ଦେଖିବେ, ସମ୍ପୂର୍ଣ୍ଣ ରୂପେ ପର୍ଯ୍ୟଟନର ବିକାଶ ଉପରେ ମଧ୍ୟ ଗୋଟେ ଗୁରୁତ୍ୱ ଦିଆଯାଇଥିଲା। ଯେହେତୁ ପର୍ଯ୍ୟଟନର ବିକାଶ ହଉଛି ଏଇ ଅଞ୍ଚଳରେ ମୁଖ୍ୟ ମାଧ୍ୟମ, ତ ନିଶ୍ଚିତ ଭାବରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡା, ଆପଣ ଦେଖନ୍ତୁ କିଛି କିଛି ଲୋକ ମଧ୍ୟ ବିମାନ ବନ୍ଦର ଦେଖିବା ପାଇଁ ଆସୁଛନ୍ତି, କିଛି କିଛି ଲୋକ ଟିକେଟ ବିକ୍ରି ପାଇଁ ବହୁତ ଜଣ ଆସୁଛନ୍ତି। କିନ୍ତୁ ଯେହେତୁ 9 ତାରିଖ ପର୍ଯ୍ୟନ୍ତ ଆଉ ଟିକେଟ ନାହିଁ, ତ ସେମାନେ ଟିକେଟ ତା ପର ମୁହୂର୍ତ୍ତରେ ପାଇଁ, ମାନେ ଆପଣ ଅନୁମାନ କରନ୍ତୁ ଏଇଠୁ ଯେ ଲୋକ କେତେ ଖୁସି ଅଛନ୍ତି। ଏବଂ ସମସ୍ତଙ୍କର ଯୋଉ ଡିମାଣ୍ଡ ରହିଛି, ଯେମିତି ଜଗନ୍ନାଥ ସରକାରଙ୍କର ପ୍ରତିକ୍ରିୟା ରହୁଥିଲା ଯେ ଆମେ ଯଦି 9ଟି ସିଟର ବିମାନ ଆରମ୍ଭ ହେଉଛି ଏବଂ ସେଇ ପ୍ରକ୍ରିୟା ଯଦି ଦେଖିବା, ତାକୁ ଖୁବ ଶୀଘ୍ର ଅଧିକ ସିଟକୁ କେମିତି ପରିବର୍ତ୍ତନ କରାଯିବ, ବୃଦ୍ଧି କରାଯିବ, ସେ ବାବଦରେ ସେ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଆପଣଙ୍କୁ କହିବି, ଏଇ ଯୋଉ ଜୟପୁର ବିମାନ ବନ୍ଦରର ବର୍ତ୍ତମାନର ପରିସୀମା ରହିଛି, ଇଏ ହଉଛି ପ୍ରଥମ ବିମାନ ବନ୍ଦର ଯାହାକି ରାଜ୍ୟ ସରକାରଙ୍କର ନିଜସ୍ୱ ମାଲିକାନା ରହୁଛି, ନିଜସ୍ୱ ପରିଚାଳିତ ବିମାନ ବନ୍ଦର।
ବିଲକୁଲ ମଧୁସ୍ମିତା, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ହେଉଛି ପ୍ରଥମ ବିମାନ ବନ୍ଦର ଯାହାକି ରାଜ୍ୟ ମାଲିକାନାରେ ପ୍ରଥମ ଏୟାରପୋର୍ଟ ଏବଂ ଯେହେତୁ 31 ତାରିଖରୁ ଜୟପୁରରୁ ବିମାନ ସେବା ଆରମ୍ଭ ହେବ, ଏଥିପାଇଁ ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ଇଏ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଖବର ଏବଂ 9 ତାରିଖ ପର୍ଯ୍ୟନ୍ତ ସମସ୍ତ ଟିକେଟ୍ ବୁକିଂ ସରିଥିବା କଥା ମଧ୍ୟ ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ। Superfast news coverage powered by Airtel.